ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ପୁରା ଗାଧୁଆ ଆଦି କରିକି ବାହାରି ପଡ଼ିଛି ଏଇନା କୋଉଠେ। ଚାଲନ୍ତୁ ଯିବା, ଆମର ବଡ଼ ଭାଇମାନଙ୍କ ସହିତ ଆଜି ଭୋଜିଟିଏ ହେଉଛି। ବହୁତ ଦିନ ପରେ, ଯାହା ହେଲେ ହେଇଗଲାଣି 6, 7, 8 ମାସ ପରେ ଭୋଜିଟିଏ ହେଉଛି। ତାଙ୍କମାନଙ୍କ ସହିତ ପ୍ରବଳ ଭୋଜି ଭାତ ସେତେବେଳେ ରୋଷେଇବାସ ହୁଏ, ଆଉ ହେଉନି, ବନ୍ଦ ହେଇଯାଉଛି, କାହିଁକିନା ସେମାନେ ଡ୍ୟୁଟି ବି ଯାଉଛନ୍ତି, ତାଙ୍କର କାମ ଧନ୍ଦା ରହୁଛି। ଛୁଟିରେ ହେଲେ ସିନା ଭୋଜି କରିବା। ତାଙ୍କର ସଣ୍ଡେ ଅଛି, ସଣ୍ଡେରେ କେଉଁ ଯିବେନି। ସେ ମୋତେ କହିଲେ ଚାଲ କିନ୍ତୁ ଭୋଜି କରିବା। ମୁଁ କହିଲି ଚାଲନ୍ତୁ ଯିବା, ଭୋଜି କରିବା ଆଜି ଭାଇମାନଙ୍କ ସହିତ। ଆଉ ଭାଇ ଚାଲନ୍ତୁ ଯିବା, କେଉଁ ଭାଇମାନଙ୍କ ସହିତ ଭୋଜି ହେଉଛି ଚାଲନ୍ତୁ ତାଙ୍କୁ ଦେଖିବେ, ତାଙ୍କୁ ଦେଖା କରେଇବି। ଏ ଚାଲନ୍ତୁ ଯିବା। ଆଜି ଆମର ରବି ଭାଇଙ୍କ ଘରେ ଚିକେନ୍ ଭୋଜିଟା ହେଉଛି ସବୁ ବଡ଼ ଭାଇମାନଙ୍କ ସହିତ। ଦେଖନ୍ତୁ, ପୁରା ସରୁ ଅରୁଆ ଚାଉଳକୁ ଡାଲି ଆଉ ଫ୍ରିଡ଼ମ୍ ତେଲ, ପୁରା ଓରିଜିନାଲ୍ ତେଲ ହେଇଛି। ତିନି ଭାଇ ଯାକ ଏଇଠି ଅଛନ୍ତି। ଇଆର ସାଜନ ଭାଇ।
ଆଉ ଏଇ ଯୋଉଟା ଏଠିକି ଆସ।
କ'ଣ ଗୋଟେ ଦେଖିବାକୁ ଡାକିଲେଣି, ଚାଲନ୍ତୁ।
ଏଇଟା ଆମର ଚିକେନ ମ୍ୟାରିନେଟ୍ ହେଇକି ଅଛି।
ଚିକେନ୍ ପୁରା ବର୍ତ୍ତମାନ ମ୍ୟାରିନେସନ୍ ହେଇକି ଥୁଆ ହେଇଛି।
ଓଡ଼ିଆ ହେଇଗଲା।
ହଁ, ଭାଇଙ୍କ ଦାଢ଼ିଟା ଦେଖିଲେ ଗାଇସ୍, ପୁରା ଜବରଦସ୍ତ ଲାଗୁଛି।
ବିକୁସେ।
ଏଠି ଗୀତ ଆମର ଲାଗିଛି କୁମାର ସାନୁର। ତା ସହିତ ଭୋଜି ପାଇଁ ଆୟୋଜନ ଚାଲିଛି। ଏ ଚିଲି କୋବି ପାଇଁ ଭାଇର ସାଧା ଖାଇବେ, ତା ପାଇଁ କୋବି ଫୋବି ଆସି ତା ପାଇଁ ଚିଲି କୋବି ଟିକେ ହବ। ତାପରେ ଆମର ସବୁ କନ୍ଧମାଳରୁ ଆଇଛି ଗୋଟା ମସଲା ହେଇଛି, ଗୋଟା ମସଲା, କନ୍ଧମାଳ ମସଲା। ଆଉ ତା ସହିତ ଡବଲ ହର୍ନ କଚି ଘନି ସୋରିଷ ତେଲ
ଏଇଟା ଫ୍ରିଡମ।
ସବୁ ରେଡ଼ି, ଅଲଗା ପ୍ରକାର ରୋଷେଇ ହବ। ଆଉ ତା ସହିତ ଆଇଛି ଏଠି ସବୁ ଆମର
ଆମ ଲୁଣ ଅଛି, ତାଜା ଗୋଲ୍ଡ।
ତାଜା ଗୋଲ୍ଡ ଲୁଣ। ଏଇଟା ସବୁ ଚିକେନ୍ ପାଇଁ ପ୍ରସ୍ତୁତି, ଏଗୁଡ଼ା ସବୁ ସାମଗ୍ରୀ। ଆଉ ଭେଜ୍ ପାଇଁ ବି ଆଇଛି ହେରି। ଭେଜ୍ ପାଇଁ ଏଇଟା ତିନିଟା ସବୁ କିଷାନର। ଚାଲୁ ଗାଡ଼ି ଦେଖିବା, ରୋଷେଇ ଷ୍ଟାର୍ଟ ହଉ, ତାପରେ ଦେଖିବା କ'ଣ କ'ଣ ହେଉଛି। ଭାଇ ତ ଏପଟେ ମ୍ୟାରିନେସନ୍ କରିକି ରେଡ଼ି କରି ରଖିଛନ୍ତି। ଚାଲନ୍ତୁ ଯିବା, ଆମେ ଟିକେ ଆସିବା ଘରୁ। ଆଉ ବର୍ତ୍ତମାନ ଭୋଜି ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି, କଟାକଟି ହେଇକି ପରିବା ରେଡ଼ି, ଖାଲି ନା ରୋଷେଇ ଷ୍ଟାର୍ଟ ହେବ। ଏଠି ବସିକି ସମସ୍ତେ ଚକୋଲେଟ୍ ପାର୍ଟି କରୁଛନ୍ତି, ଚକୋଲେଟ୍ ଥୁଆ ହେଇଛି। ତାପରେ ଚାଲିଛି OTV news. ଏଠି ଭାରି ଭୋକ ଯେ ବିସ୍କେଟ୍ ଚୋବେଇଲେଣି। ଟାଇଗର ନା କ'ଣ ଏଇଟା, କ'ଣ ଖାଉଛନ୍ତି କେଜାଣି, ନା ହର୍ଲିକ୍ସ ବିସ୍କେଟ୍। ଚିଲି କୋବି ପାଇଁ କୋବି କଟା ହେଇକି ହଳଦୀ ପାଣିରେ ପକା ହେଇଛି। ପିଆଜ ଅଛି, ଚିକେନ୍ ପାଇଁ କଟା ହେଇଛି, ଆଳୁ ଫାଳୁ ସବୁ ରେଡ଼ି।
ନା, ବଡ଼ ଆଳୁ।
ଆଉ ସବୁ ଚିଲି କୋବି ପାଇଁ ରେଡ଼ି ହେଇକି ଥୁଆ ହେଇଛି।
କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଏ ନାଇଁ ନାଇଁ, ଗୋଦି ଗୋଦି।
ଭାଇମାନେ ଆମର ରୋଷେଇଆରେ ଲାଗିଛନ୍ତି।
ରସୁଣ।
ଏ ଛୋଟ ପିଲା ଲେଖା ଦେଖନ୍ତୁ ଭାଇ, ବୁବୁ ନାହିଁ, ଛୋଟ ପିଲା ଲେଖା ଖାଉଛନ୍ତି। ଏଥିରେ କ'ଣ ବଢ଼ି ହବ?
ଲଙ୍କା ଲଙ୍କା ଖାଇବନି ଆଉ।
ଦେଖିବା, ଲଙ୍କା ଖାଇଲ ଯଦି ଖାଇଦବ, ଏଇ ମେଣ୍ଟସରୁ ଗୋଟେ ଦେବି।
କେତେଟା ଖାଇବୁ?
ହଁ, ସବୁ ତ ଖା।
ସବୁ ତ କେମିତି ଖାଇବ? ମୁଁ ତ ଗୋଟେ ଖାଇଲା, ମୁଁ ଗୋଟେ ଖାଇବି।
ଗୋଟେ କାହିଁ ଖାଇବ ବା? ଦେଖାଇଲ।
ଏପଟେ ଅଛି ଆଣୁନ, ଏଇଟା କଟା।
ଏଇଟା କଟା ତମେ ସେପଟୁ ଆଣୁନ, ଆମର ପଟୁ କାହିଁ ଖାଉଛ?
ଧୁଆଇଛି।
ଗାଈ ଦେଖନ୍ତୁ, ବୁବୁ ନାହିଁ ଚଷମା। ଏ ଲଙ୍କା ଖାଇଲେଣି, ସତରେ ଲଙ୍କା ଖାଇଦେଲେ।
ବୋପା କିଲୋ, କି ରାଗ!
ନାମ ନେଇଛନ୍ତି।
ରାଗ ଅଛି ରେ। ପୁରା ରାଗ ଅଛି।
ଖାଇଦେଇ କହନ୍ତି ରାଗ, ଲଙ୍କାଟା କ'ଣ ମିଠା ଲାଗିବ ନା କ'ଣ? ଆଜି ପୁରା ଭାଇମାନଙ୍କ ସହିତ ଫୁଲ୍ ଏନ୍ଜୟ। ବହୁତ ଦିନ ପରେ ଭୋଜିଟା ହଉଛି ନା। ଦେଖ କେମିତି ହଉଛନ୍ତି, ବାଉଳି ଚାଉଳି ହେଇଗଲେଣି ଲଙ୍କା ଖାଇକି। ଗଲେଣି ସିଆଡ଼େ ସେପ କଙ୍କାଳ ପକେଇବେ। ଚିକେନ ରେସିପି ଚଲେଇଛନ୍ତି, ସୋରିଷ ତେଲ ପକେଇଦେଲେ। ରବି ଆମର ସହଯୋଗ କରୁଛନ୍ତି। ଦି ଭାଇ ଏଠି ରୋଷେଇ କରୁଛନ୍ତି।
ବେଷ୍ଟ ରୋଷେଇଆ।
ଭାଇ, ଆପଣଙ୍କ ନାଁଟା ଟିକେ କହୁନାହାନ୍ତି। ଶୁଭିଲାନି।
ଲକି।
ଭାଇଙ୍କ ନାଁ ଲକି।
ସେଥିରେ ପକେଇଲ ହଳଦୀ ଲୁଣ।
ଇଏ ହେଲା ଆମ ସାଜନ ଭାଇ।
ଆଜି ଭୋଜି ହଉଛି।
ଇଏ ଲୋକ ନେଇକି ଖାଲି ବିସ୍କେଟ୍ ଖାଇ ପକଉଛନ୍ତି ଏଠି। ବିସ୍କେଟ୍ ଖାଇକି ପୁଣି ଠିଆ ହେଇକି ଦେଖୁଛନ୍ତି କ'ଣ ମାଟି। ମସଲା କଷା ଚାଲିଛି।
ବସି ମସଲା।
ଭାଇ ଆମର ମସଲା କଷେଇଲେଣି, ଦେଖାଯାଉ ଏଠି। ନାଙ୍ଗା ମସଲା କଷୁଛି, ଧୁଆ ହେଇଯାଉଛି, ଦେଖାଯାଉଛି। ଏଠି କୋବି ଛଣା ହଉଛି। ଆମର ଭାଇନା ଆସିଗଲେ। ଭାଇନାଙ୍କର ଭାଇଙ୍କର ଖାଇବେ ସାଧା, ଆମେ ସବୁ ଆଇଁଷ ପାଟି।
କ'ଣ ଗୀତ ଶୁଣୁଛନ୍ତି ଭାଇ ଆମର?
ଆଉ ତାପରେ ଭାଉଜ ଯଦି ହାଇଟ୍ ନ ପାଇଲା।
ଆମର ଗାଇସ୍, ସେପଟେ ଦି ଭାଇ ରୋଷେଇ କରୁଛନ୍ତି, ଏଠି ଆମର ମଜାମସ୍ତି ଚାଲିଛି। ଭୁବନ ଭାଇ ବସିଛନ୍ତି, ଗୋଟେ ଭିଡ଼ିଓଟା କ'ଣ ଚଲେଇଛନ୍ତି ଭାଇ ଆମର। ଏଠି ଭାଇ ପିଆଜ କାଟୁଛନ୍ତି ଚିଲି କୋବି ପାଇଁ। ଏଇଟା ସବୁ ତ କଟାକଟି ହେଇକି ରେଡ଼ି ହେଇଛି, ରୋଷେଇ ଚାଲିଛି ସେଠି।
କି ଖାଇବେ?
ଆମର ଭାଇମାନେ ସବୁ ରୋଷେଇ ସାରି ସାରିଲେଣି, ମାନେ ବଇଛନ୍ତି, ପିଆଜ ଲେମ୍ବୁ କାଟିବାରେ ରବି ଭାଇ ଆମର ଲାଗିଛନ୍ତି। ଖାଇବା ଷ୍ଟାର୍ଟ ହବ।
ମସଲା ସୋଡ଼ା କରିଥିଲେ ହେଇଥାନ୍ତା ନା?
ଖାଲି ମସଲା ସୋଡ଼ାଟା ବାକି ରହିଗଲା। ଏଠି ଗୋଟେ କ'ଣ ସ୍ପେଶାଲ ବାହାର କରୁଛନ୍ତି ଖାଇବାକୁ। ଆଇଟମଟା ଦେଖେଇ ଦେଉନାହାନ୍ତି।
ସବୁ ଜିନିଷ ଖୋଲି ଦେଖ।
ଲେମନ୍ ରାଇସ୍, ଦହି ବାଇଗଣ, ଏଇଟା ହେଲା ଚିଲି କୋବି। ଓ, କ'ଣ ଦେଖାଯାଉଛି! ଆପଣମାନେ ତ ଖାଇନଥିବେ।
ନାଳ ଗଲାଣି।
ଚିକେନଟା କିନ୍ତୁ ବୋବାଲ ଦେଖାଯାଉଛି। ଏଇ ଭିତରେ ଡାଲି ଅଛି, ଆଉ ଡାଲ ଫ୍ରାଏ କରିଦେଇଛନ୍ତି ଆଉ ନା, ଖୋଲା ହବ।
ଡାଲଟା କଣ?
ବର୍ତ୍ତମାନ ଖିଆ ଆରମ୍ଭ ହବ।
ରୋଷେଇଆ, ମୁଖ୍ୟ ରୋଷେଇଆ ଭାଇନା।
ଆମ ଭାଇନା ହେଲା ମୁଖ୍ୟ ରୋଷେଇଆ, ବଜରଙ୍ଗବାଲିଙ୍କର ପୂଜକ।
ଆସିଷ୍ଟାଣ୍ଟ।
ଇଏ ହେଲା ସାଜନ ଭାଇ। ଆଜି ସବୁ ଭାଇ ବଡ଼ ଭାଇଙ୍କ ସହିତ ଆଜି ମିଟ୍ ହେଇଛି, ଭାରି ଖୁସି।
ବଡ଼ ଭାଇଙ୍କ ସହିତ ମିଟ୍।
ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ ଆରମ୍ଭ। ଦେଖନ୍ତୁ, ଭାଇମାନେ ସବୁ ବସିପଡ଼ିଲୁଣୁ, ଖାଇବା ବଢ଼ା ହେଇଗଲାଣି। ଖାଇବାରେ ଦେଖନ୍ତୁ କ'ଣ ହେଇଛି। ଅରୁଆ ଚାଉଳ, ଅରୁଆ ଚାଉଳ, ସରୁ ଅରୁଆ ଚାଉଳରେ ଭାତଟିଏ ହେଇଛି।
ନିଶ୍ଚିନ୍ତ।
ଆଉ ଚିଲି କୋବି ମସ୍ତ ଦେଖାଯାଉଛି, ତା ସହିତ ଦହି ବାଇଗଣ, ଆଉ ଗୋଟେ ସେଇଟା କାକୁଡ଼ି ହେରିକା ପଡ଼ି ଗୋଟେ କ'ଣ ପାଗ ହେଇଛି। ଆଉ ଟାଙ୍ଗଡ଼ି ପିସ୍ ଚିକେନ୍ ନାଙ୍ଘା ଲାଗୁଛି।
ଷ୍ଟାର୍ଟ କର। ଏଇଟା ଭଲ ଲାଗିବ।
ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ। କ'ଣ ହେଇଛି ଚିକେନଟା? ନାହିଁ, ଚିକେନଟା କ'ଣ ହେଇଛି? ତାଙ୍କର ତ ସାଧା ତ ରେଡ଼ି। ଭାଇ, ତମ ସାଧାଟା ରେଡ଼ି ହେଇଛି ତ? ଗୁଆ ଘିଅ ରେଡ଼ି। ବର୍ତ୍ତମାନ ଖିଆପିଆ ସରିଲା। ସବୁ ଆଇଟମ୍ ବଢ଼ିଆ ଭାଇମାନେ କରିଥିଲେ, ତାଙ୍କୁ ଧନ୍ୟବାଦ ଜଣାଇବା ହେଉଛି। ସିପୁନ ଭାଇର ମୋର ବସିଛୁ ଏଠି ବାହାରେ। ଦେଖନ୍ତୁ, ସେ କୁକୁରମାନଙ୍କୁ ଖାଇବାକୁ ଦିଆଯାଇଛି, ଖାଉଛନ୍ତି।
ଖାଇବା ଆଜି ଟପ୍ ହେଇଥିଲା।
କ'ଣ ହେଇଥିଲା ଖାଇବା?
ପୁରା ଏକ ନମ୍ବର ଖାଇବା ହେଇଥିଲା।
ଏ କ୍ଲାସ୍।
ଏ କ୍ଲାସ୍।
ଆମ ଭାଇନା ଇଏ ବଜରଙ୍ଗବାଲିଙ୍କ ସେବକ।
ଯୋଜନା ଭିଡ଼ିଓ ହେଉଛି।
ସେଇ ବିଷୟ।
ହଁ, ରୋଷେଇ ଏମିତି ଭଲ ହେଇଥିଲା କି ନାହିଁ?
ଏଣ୍ଡ କରିଦେବା ଭିଡ଼ିଓ ଆଜି। ଆଜି ଆମର ସାଜନ ଭାଇ ଭିଡ଼ିଓକୁ ଏଣ୍ଡ କରିବେ। ଖାଲି ହାଇ କରୁଛନ୍ତି। ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ, କୁହନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯିବା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।